ସୁରଙ୍କ ବାହୁ ଭିଡ଼ି ବାହାର କରିଦେଲେ। କଳିଙ୍ଗ ଷ୍ଟାଡିୟମରେ ବିଧାୟକ ସୁର ରାଉତରାୟଙ୍କୁ ଅପମାନ। ଫୁଟବଲ ବିଶ୍ୱକପ୍ ଦେଖିବା ପାଇଁ ଯାଇଥିବା ସୁରଙ୍କୁ ଅପମାନ କରାଯାଇଥିବା ଖବର ଆସୁଛି। ସରକାରୀ ପାସ୍ ପାଇଥିବା ସତ୍ତ୍ୱେ ସୁରଙ୍କୁ ଷ୍ଟାଡିୟମରେ ପୁରାଇ ଦେଲେନି ଜଣେ ବିଦେଶୀ ସୁରକ୍ଷାକର୍ମୀ। ତେବେ ସୁରଙ୍କୁ ଅପମାନିତ କରିଥିବା ଅଭିଯୋଗ ହୋଇଛି ଏବଂ ପାସ୍ରେ ପଶି ହେବନି ବୋଲି ରୋକଠୋକ ମନା କରିଥିଲେ ସୁରକ୍ଷାକର୍ମୀ। ଏଭଳିକି ତାଙ୍କର ବାହୁ ଭିଡ଼ି ବାହାର କରିଦେଇଥିବା ସୁର କହିଥିଲେ। ତେବେ ଆଥଲେଟିକ୍ ଆସୋସିଏସନ ସଭାପତି ଭାବରେ ପାସ୍ ପାଇଥିଲେ ସୁର। ଆଉ ଏଭଳି ଘଟଣା ପାଇଁ ସରକାରଙ୍କୁ ଦୋଷାରୋପ କଲେ ବିଧାୟକ ସୁର। ଏଥିପାଇଁ ନବୀନ ସରକାର ଏବଂ ମ୍ୟାନେଜମେଣ୍ଟ ଦାୟୀ ବୋଲି କହିଛନ୍ତି ସୁର ରାଉତରାୟ। ବର୍ତ୍ତମାନର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି, କଳିଙ୍ଗ ଷ୍ଟାଡିୟମରେ 17 ବର୍ଷରୁ କମ୍ ମହିଳା ବିଶ୍ୱକପ୍ ଫୁଟବଲ ପାଇଁ ସୁରଙ୍କୁ ବାହୁ ଭିଡ଼ି ବାହାର କରିଦେଇଛନ୍ତି ସୁରକ୍ଷାକର୍ମୀ। ଏ ଖବର ନିଜେ ସୁର ରାଉତରାୟ କହିଛନ୍ତି ଏବଂ ଏଥିପାଇଁ ନବୀନ ସରକାର ଏବଂ ମ୍ୟାନେଜମେଣ୍ଟକୁ ଦାୟୀ କରିଛନ୍ତି ସୁର ରାଉତରାୟ। ଏବଂ ଯଦି ପୁରା ଘଟଣାକ୍ରମ ଉପରେ ଆମେ ନଜର ପକାଇବା, ବିଧାୟକ ସୁର ରାଉତରାୟଙ୍କୁ ଅପମାନ କରାଯାଇଛି। କଳିଙ୍ଗ ଷ୍ଟାଡିୟମରେ ସୁର ରାଉତରାୟଙ୍କୁ ପ୍ରବେଶ କରିବାକୁ ବାରଣ କରିଥିଲେ ସେଠାରେ ଉପସ୍ଥିତ ଥିବା ସୁରକ୍ଷାକର୍ମୀମାନେ। ଏ ଅଭିଯୋଗ ସୁର ରାଉତରାୟ କରିଛନ୍ତି। ସରକାରୀ ପାସ୍ ପାଇଥିବା ସତ୍ତ୍ୱେ ସୁରଙ୍କୁ ଷ୍ଟାଡିୟମରେ ପୁରାଇ ଦେଇନାହାନ୍ତି ସୁରକ୍ଷାକର୍ମୀମାନେ। ଜଣେ ବିଦେଶୀ ସୁରକ୍ଷାକର୍ମୀ ସୁରଙ୍କୁ ଅପମାନିତ କରିଥିବା ଅଭିଯୋଗ ହୋଇଛି। ପାସ୍ରେ ପଶି ହେବନି ବୋଲି ରୋକଠୋକ ମନା କରିଦେଇଥିଲେ ସୁରକ୍ଷାକର୍ମୀମାନେ। ଏଭଳିକି ତାଙ୍କର ବାହୁ ଭିଡ଼ି ବାହାର କରିଦେଇଥିଲେ, ହାତ ଭିଡ଼ି ବାହାର କରିଦେଇଥିବା କଥା ମଧ୍ୟ ନିଜେ ସୁର ରାଉତରାୟ ଅଭିଯୋଗ କରିଛନ୍ତି। ଆଥଲେଟିକ୍ ଆସୋସିଏସନ ସଭାପତି ଭାବରେ ପାସ୍ ପାଇଥିଲେ ସୁର ରାଉତରାୟ। ଆଉ ଏଭଳି ଘଟଣା ପାଇଁ ସରକାରଙ୍କୁ ଦୋଷାରୋପ କରିଛନ୍ତି ବିଧାୟକ ସୁର ରାଉତରାୟ।
ବଡ଼ ଦୁଃଖିତ ମୁଁ। ଗଭର୍ଣ୍ଣମେଣ୍ଟ ଆମକୁ ପାସ୍ ଦେଲା ଆଥଲେଟିକ୍ ଆସୋସିଏସନ ପ୍ରେସିଡେଣ୍ଟ ହିସାବରେ। ପାସ୍ ନେଇ ମୁଁ ଭିତରେ ଗଲି। ତାଙ୍କର ଜଣେ ଫରେନର ଏ ପାସ୍ ଦେଖି ମୋତେ ବାହାର କରିଦେଲା। ଖାଲି ବାହାର କଲାନି, ମୋ ବାହାଟାକୁ ଧରି ପକେଇଲା। ମୁଁ ତା ମୁହଁଟାକୁ ଫଟେଇ ଦେଇଥାନ୍ତି, କିନ୍ତୁ ମୁଁ ବିବେକକୁ ପଚାରିଲି, ଗୋଟେ ଏତେ କଳିଙ୍ଗ ଷ୍ଟାଡିୟମ କରିଛୁ ଆମେ, ତା ଷ୍ଟାଡିୟମରେ ଆଜି ଗୋଟେ ବିଶ୍ୱସ୍ତରୀୟ ପିଲାମାନଙ୍କର ଫୁଟବଲ ହବ। ଫୁଟବଲ ପ୍ରେମୀ ଆମେ, ଫୁଟବଲ ପ୍ଲେୟାର। ମୁଁ ସେ ହକି କ୍ରିକେଟ ପ୍ଲେୟାର ନୁହଁ। ମୁଁ ଖାଲି ଯାଏ ଆୱାର୍ଡ ଦେବା ପାଇଁ, ପ୍ରାଇଜ ଦେବା ପାଇଁ ଯାଏ। କିନ୍ତୁ ଆମେ ହଉଛୁ ଫୁଟବଲ ପ୍ଲେୟାର। ଆଉ ଆମେ ଗୋଟେ ଫୁଟବଲ ଦେଖିବା ପାଇଁ ପାସ୍ଟା କଣ ହେଲା? ଏ ପାସ୍ ମତେ ଗଭର୍ଣ୍ଣମେଣ୍ଟ ଦେଇଛି। ଏ ପାସ୍କୁ ନେଇକି ମୁଁ ଗଲି ଆଥଲେଟିକ୍ ଆସୋସିଏସନ ପ୍ରେସିଡେଣ୍ଟ। ସେ ଗେଟ୍ ପାଖେ ଗୋଟେ ଫରେନରଟେ ମୋ ବାହା ଧରି ମନା କରିଦେଲା। ମୁଁ ତାକୁ ଯେଥାଥାଇ ବେଜିତ କଲି। ମୁଁ କହିଲି, ଯଦି ମୋ ଷ୍ଟେଟ୍ ନ ହେଇଥାନ୍ତା, ମୋ ରାଜ୍ୟ ନ ହେଇଥାନ୍ତା, ମୁଁ ତତେ ଆଜି ଏଠି ଅଚେତା କରି ଛାଡ଼ିଥାନ୍ତି। ଦୁଃଖର ବିଷୟ, ଆଠ ଭିତରକୁ ଯାଇଥିଲି ମୁଁ। ସେ ଭିତରୁ ମତେ କହିଲା, ଟିକେଟ କାହିଁ? ମୁଁ ପାସ୍ ଦେଖେଇଲି। ସେ ଯେତେବେଳେ ମତେ ଫେରିଦେଲା ମତେ। ଆଉ ତାପରେ ପୋଲିସ ଭାଇମାନେ ଆସି ଅନୁରୋଧ କଲେ ଭିତରକୁ ଯିବା ପାଇଁ, ମୁଁ ଆଉ ଗଲିନି। ମୁଁ କହିଲି, ନା, ଥରେ ରସ ଭଙ୍ଗ ହେଇଗଲେ ଆମେ ଆଉ ଯିବା ଲୋକ ନୁହଁ, କାରଣ ଆମେ ଫୁଟବଲ ପ୍ଲେୟାର କରିଛୁ ଷ୍ଟାଡିୟମ। ପୁରା ଅପମାନିତ, ଟିକିଏ ନୁହଁ, ପୁରା ମାତ୍ରାରେ। ନବୀନ ବାବୁ, ଖାଲି ଉପର ଉପରେ ତମେ ରୁହନି, ତମର ଦାନ କିଛି ନାହିଁ। ଏ କରିବା ଲୋକ ଆମେ। କଳିଙ୍ଗ ଷ୍ଟାଡିୟମ ତମେ ରିମଡେଲିଂ କରିଛ, ଏ ମ୍ୟାଚ କରଉଛ, ତମେ ଆସିବ ବାଦଶାହ ଭଳିଆ ଭିତରକୁ ଯିବ, ଆମକୁ ଗୋଟେ ପାସ୍ ଦେଇଛ, ଆମକୁ ଫେରେଇ ଦବ। ଲଜ୍ଜା, ଘୋର ଲଜ୍ଜା।
ତେବେ ପ୍ରତିକ୍ରିୟା ସୁର ରାଉତରାୟଙ୍କର ଆପଣ ଶୁଣୁଥିଲେ। ଅଭିଯୋଗ ସଙ୍ଗୀନ ତାଙ୍କର ରହିଛି ଏବଂ ଇଏ ମ୍ୟାନେଜମେଣ୍ଟ ଯେଭଳି ଭାବରେ କରାଯାଇଛି ସେ ନେଇକି ମଧ୍ୟ ସିଧାସଳଖ ସମାଲୋଚନା ମଧ୍ୟ କରିଛନ୍ତି। ଯଦିଓ ରାଜ୍ୟ ସରକାରଙ୍କର ଏ ବାବଦରେ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ, କିନ୍ତୁ ନବୀନ ସରକାର ଏବଂ ମ୍ୟାନେଜମେଣ୍ଟ ଏଥିପାଇଁ ଦାୟୀ ବୋଲି ସିଧାସଳଖ ସୁର ରାଉତରାୟ ଅଭିଯୋଗ କରିଛନ୍ତି। ଯେଭଳି ଭାବରେ ତାଙ୍କୁ ଅପମାନିତ କରାଯାଇଛି, ଯଦିଓ ପରବର୍ତ୍ତୀ ସମୟରେ ତାଙ୍କୁ ସୁରକ୍ଷାକର୍ମୀମାନେ ଭିତରକୁ ଯିବା ପାଇଁ କହିଥିଲେ, କିନ୍ତୁ ସେ ରୋକଠୋକ ମନା କରିଦେଇଥିବା କଥା ମଧ୍ୟ ସୁର ରାଉତରାୟ ତାଙ୍କର ପ୍ରତିକ୍ରିୟାରେ କହୁଥିଲେ।